ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରତିଦିନ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ କିଛି ଶିକ୍ଷା ପାଉଅଛୁ। ନିଶ୍ଚିନ୍ତ ଭାବରେ ଏହାଦ୍ୱାରା ଆମମାନଙ୍କର ବାଇବେଲ ଜ୍ଞାନ ବୃଦ୍ଧି ପାଉଅଛି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଦିଏ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ। ସାନ ସାନ ପିଲାମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କେଉଁମାନଙ୍କର ଖଡ଼ଗ ଦୌରାତ୍ମ୍ୟର ଅସ୍ତ୍ର? ଏହାର ସଠିକ୍ ଉତ୍ତର ହେଉଛି ସିମିଓନ ଓ ଲେବି। ଆଦି ପୁସ୍ତକ 49 ପର୍ବ ତାର 5 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କିଏ ଆପଣା ଶଯ୍ୟାର ମୁଣ୍ଡ ଆଡ଼େ ପ୍ରଣାମ କଲେ? କିଏ ଆପଣା ଶଯ୍ୟାର ମୁଣ୍ଡ ଆଡ଼େ ପ୍ରଣାମ କଲେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ, ଏଥିରେ ଯୋଗ ଦେବେ ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବେ, ତତ୍ସହିତ ଆମମାନଙ୍କୁ ଉତ୍ତର ମଧ୍ୟ ଦେବେ। ଆପଣମାନେ ସହଯୋଗ କରନ୍ତୁ। ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି, ଆପଣ ସବୁଥିରେ ଆମମାନଙ୍କ ସହିତ ଏକ ସହଭାଗିତାରେ ରୁହନ୍ତୁ। ଧନ୍ୟବାଦ।